ବଜେଟ ଖର୍ଚ୍ଚ ବୃଦ୍ଧି ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ଆସନ୍ତା 20 ତାରିଖରେ 2026-27 ବର୍ଷ ପାଇଁ ରାଜ୍ୟ ସରକାର ବଜେଟ ଆଣୁଥିବା ବେଳେ ପୂର୍ବ ବଜେଟ ଖର୍ଚ୍ଚ ବୃଦ୍ଧି ଉପରେ ମୁଖ୍ୟ ଶାସନ ସଚିବ ଫୋକସ୍ କରିଛନ୍ତି। ଆଜି ଖାରବେଳ ଭବନରେ ବସିଥିବା ସଚିବସ୍ତରୀୟ ବୈଠକରେ ବଜେଟ ଖର୍ଚ୍ଚ ବୃଦ୍ଧି ସହ ଆଗାମୀ ବଜେଟ ନେଇ ବି ଆଲୋଚନା ହୋଇଛି। ଆଗାମୀ ବଜେଟରେ କ'ଣ କ'ଣ ନୂଆ ବ୍ୟବସ୍ଥା ରହିବ, ବିଭାଗ ବିଭାଗ ଭିତରେ ସମନ୍ୱୟ, କେନ୍ଦ୍ରୀୟ ବଜେଟ ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ସବୁ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ପୁରୁଣା ଅନାବଶ୍ୟକ ଯୋଜନାଗୁଡ଼ିକୁ ବନ୍ଦ କରି ସେହି ଯୋଜନାଗୁଡ଼ିକୁ ସମାନ ଗୋଟିଏ ଯୋଜନାରେ ମିଶ୍ରଣ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ବିଭାଗ ବି ଏ ଦିଗରେ କାମ ଆରମ୍ଭ କରିଛନ୍ତି। ଗୋଟିଏ ବିଭାଗ 40ଟି ଯୋଜନାରୁ 20ଟି ଯୋଜନା କରିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଟାସ୍କକୁ କାର୍ଯ୍ୟକାରୀ କରିବା ଉପରେ ମୁଖ୍ୟ ଶାସନ ସଚିବ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
ଆଜି ଆମର ଯେଉଁ ମିଟିଂ ଥିଲା, ଏଇଟା ନର୍ମାଲ ଆମେ ଯେଉଁ ସେକ୍ରେଟାରିଜ୍ ମାନଙ୍କ ସାଙ୍ଗରେ ରିଭ୍ୟୁ କରୁଛୁ। ତ ଆଜି ଆମେ ଏକ୍ସପେଣ୍ଡିଚରକୁ କେମିତି ଆଉ ଆମେ ବଢ଼େଇ ପାରିବା, ତାପରେ ରେଭିନ୍ୟୁ ମୋବିଲାଇଜେସନକୁ କେମିତି ବଢ଼େଇ ପାରିବା, ତତ୍ ସହିତ ଆମେ ଆଜି ଆଉ ବି ଡିସ୍କସ୍ କଲେ ଯେ ଯେଉଁ ଆସନ୍ତା ବଜେଟରେ ଆମେ ଯେଉଁ ଯେଉଁ ଜିନିଷ ଆମକୁ ଆଣିବାର ଅଛି, ତାକୁ ଆମେ ଟିକେ ଡିସ୍କସ୍ କଲେ। ସେକ୍ରେଟାରୀ ମାନଙ୍କ ତରଫରୁ କ'ଣ ଆଉ ଅସୁବିଧା ସେମାନଙ୍କ ପାଖରେ ଅଛି ଆଉ ଯେଉଁ ପ୍ରୋବ୍ଲେମ୍ସ ଅଛି, ସେଇଟା ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ଯେଉଁ ଇସ୍ୟୁଜ୍ ଥିଲା, ସେଇଟା ଆମେ ଡିସ୍କସ୍ କଲୁ।